ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅନ୍ତର୍ଗତ ଗଦିବଜାର ନିକଟସ୍ଥ ରେଳ ଧାରଣା ଉପରେ ଓଡ଼ିଶା ପ୍ରଦେଶ କଂଗ୍ରେସ ନିଷ୍ପତ୍ତି କ୍ରମେ ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ ତରଫରୁ 10 ଦଫା ଦାବି ନେଇ ଶତାଧିକ କଂଗ୍ରେସ କର୍ମୀଙ୍କ ଉପସ୍ଥିତିରେ ଅଦାନୀ ପୋର୍ଟ କମ୍ପାନୀ ବିରୋଧରେ ରେଳରୋକ କରାଯାଇଥିଲା। ଏହି ରେଳ ରୋକରେ ରାଜ୍ୟ ମୁଖପାତ୍ର ଅମିୟ ପାଣ୍ଡବ, ରଜନୀକାନ୍ତ ମହାନ୍ତି, ରାଜ୍ୟ ସମ୍ପାଦକ ସତ୍ୟାନନ୍ଦ ରାଉତ, ମନୋଜ ବିଶ୍ୱାଳ, ଜିଲ୍ଲା ଯୁବ ସଭାପତି ହେମନ୍ତ ମହାପାତ୍ର, ଧୀରେନ୍ଦ୍ର ବିଶ୍ୱାଳ, ଚାନ୍ଦବାଲି ନଗର କଂଗ୍ରେସ ଯୁବ ସଭାପତି ବଦ୍ରି ନାୟକ, ବରିଷ୍ଠ କଂଗ୍ରେସ ନେତା ରମେଶ ନାୟକ, ନିର୍ମଳ ବେହେରା, ବୃନ୍ଦାବନ ମହାଳିକ ଏବଂ ସୁରେନ୍ଦ୍ର ମହାନ୍ତି ଆଦି ବହୁ ବରିଷ୍ଠ ଏବଂ ଯୁବ ଛାତ୍ର ନେତୃତ୍ୱ ଉପସ୍ଥିତିରେ ରେଳରୋକ ଗଣଧାରଣା କରାଯାଇଥିଲା। ଏହି ଗଣଧାରଣାର ମୁଖ୍ୟ ଆଭିମୁଖ୍ୟ ଜମି ଅଧିଗ୍ରହଣ କରି ଚାକିରି ନଦେବା, ବନ୍ୟାଞ୍ଚଳ ଯୋଗୁଁ ଜଳ ନିଷ୍କାସନ ପାଇଁ 200 ମିଟର ଦୂରତାରେ କଲଭର୍ଟ ନ କରିବା, କୋଇଲା ଦ୍ୱାରା ପରିବେଶ ଦୂଷିତ ହେବା, ଲୋକାଲ ପିଲାଙ୍କୁ ଚାକିରି ନଦେବା, ବିଭିନ୍ନ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭଣ୍ଡେଇବାକୁ ନେଇ ରେଳରୋକ କରାଯାଇଛି। ଧାମରାରେ ଅଦାନୀ ପୋର୍ଟ ହେଲା ପରେ ପ୍ରତିଶ୍ରୁତି ଦେଇଥିଲେ କି ଯେଉଁମାନଙ୍କର ଜମି ଅଧିଗ୍ରହଣ କରାଯାଇଥିଲା ସେମାନଙ୍କ ପରିବାରକୁ ଚାକିରି ଦେବା ପାଇଁ, କିନ୍ତୁ ଏଠି ତାହାର ଓଲଟା ହୋଇଛି ବୋଲି କଂଗ୍ରେସ ଯୁବ ଜିଲ୍ଲା ସଭାପତି ହେମନ୍ତ ମହାପାତ୍ର କହିଛନ୍ତି। ଏହି ଗଣଧାରଣାରେ ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ସତ୍ୟାନନ୍ଦ ରାଉତ କହିଥିଲେ, ଅନ୍ୟ ରାଜ୍ୟର ଲୋକମାନେ ଏଠି ଚାକିରି ପାଉଛନ୍ତି, କିନ୍ତୁ ଲୋକାଲ ଲୋକଙ୍କୁ ଦାଦନ ଖଟିବାକୁ ଯିବାକୁ ପଡୁଛି। ଲୋକାଲ ଲୋକଙ୍କର କୌଣସି ଉନ୍ନତି ହୋଇନାହିଁ। ଏହାର ତୁରନ୍ତ ସମାଧାନ କରାନଗଲେ ଆଗାମୀ ଦିନରେ ପ୍ରତିବାଦର ସ୍ୱର ଦୃଢ଼ କରାଯିବା ସହିତ କମ୍ପାନୀକୁ କୌଣସି କାମ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦିଆଯାଇଛି। ଖବର ପାଇ ଧାମରା ପୋର୍ଟର ମ୍ୟାନେଜର କର୍ପୋରେଟର ସମୀର କୁମାର ୱାରିୟର, ତିହିଡ଼ି ତହସିଲଦାର ଦେବୀ କୁମାର ସାରସ୍ୱତ, ଚାନ୍ଦବାଲି ପୋଲିସ ଏସ୍ଡିପିଓ ଦେବୀଶଙ୍କର ପ୍ରତାପ, ଚାନ୍ଦବାଲି ଥାନା ଆଇଆଇସି ପଞ୍ଚାନନ ମହାନ୍ତି ଏବଂ ପୀରହାଟ ଥାନା ଅଧିକାରୀ ଶ୍ରୀକାନ୍ତ ପତି ପ୍ରମୁଖ ଆଗାମୀ 7 ଦିନରେ ଦାବି ପୂରଣ ହେବାକୁ ନେଇ ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ସ୍ଥାନୀୟ ଅଞ୍ଚଳର ନୁହେଁ, ଜିଲ୍ଲାବାସୀର ଏଇଟା ହେଉଛି ସ୍ୱାର୍ଥର କଥା। ଆଗେ ମାଟି ତାପରେ ପାଟି। ଯେତେବେଳେ ଭଦ୍ରକ ଜିଲ୍ଲା ଯେତେବେଳେ ଆଦାନୀ ପୋର୍ଟ ହେଲା, ଏଠି ଶାଗ ମାଛ ରେଟ୍ରେ ଜମିକି ନିଆଗଲା। ତ ସେମାନେ ସ୍ୱ ଇଚ୍ଛାରେ ଯେହେତୁ ଜମି ଦେଲେ, ଯେହେତୁ ତାଙ୍କ ପିଲାଙ୍କୁ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ତା ଆଜି ପାଣିର ଗାର ସାଜିଛି। ସ୍ଥାନୀୟ ଅଞ୍ଚଳରୁ ଯେଉଁ ଯୁବକମାନଙ୍କୁ ବେଖାତିର କରି ବାହାର ରାଜ୍ୟରୁ, ଗୁଜୁରାଟ, ବିହାରରୁ ଆଣି ଲୋକମାନଙ୍କୁ ଆଦାନୀ ପୋର୍ଟରେ ଚାକିରି ଦେଇଛନ୍ତି, ଯେଉଁମାନେ ସ୍ଥାନୀୟ ଅଞ୍ଚଳର ଆମେ କହୁଛୁ ଯୋଗ୍ୟତା ଅଞ୍ଚଳବାସୀଙ୍କୁ ବେଖାତିର କରୁଛି ଆଦାନୀ ପୋର୍ଟ। ଏଠି ମନମୁଖୀ କୁହନ୍ତି ନା, ଆପଣଙ୍କର ଯେଉଁ ତାଲିବାନୀ ଶାସନ କରୁଛି ଆଦାନୀ ପୋର୍ଟ। ଯେଉଁ ଭଦ୍ରକରେ ଯେଉଁ ଅଞ୍ଚଳବାସୀଙ୍କର ସମସ୍ୟାକୁ ସେମାନେ ବେଖାତିର କରୁଛନ୍ତି। ଯେଉଁ ପାଣିକୁ ୟୁଜ୍ କଲେ ଗୋଟେ ସାଇଡ଼୍ ଜଳ, ଗୋଟେ ସାଇଡ଼୍ ଶୁଖିଲା। ଦେଖନ୍ତୁ, ଚାଷ ଜମି, ଭଦ୍ରକ ଜିଲ୍ଲା ହେଉଛି କୃଷି ପ୍ରବଣ ଏରିଆ। ଏଇ ଜିଲ୍ଲାରେ ଗୋଟେ ସାଇଡ଼୍ ଜଳ ହେଲା ବେଳକୁ ଗୋଟେ ସାଇଡ଼୍ ଶୁଖିଲା। ଆପଣ ରେଲୱେ କରିଡରରେ ଦେଖନ୍ତୁ, ଗୋଟେ ସାଇଡ଼୍ ଶୁଖିଲା ରହିଛି, ଗୋଟେ ସାଇଡ଼୍ ପାଣି ରହିଛି। ଏଠି ଚାଷୀ କୂଳ ବଞ୍ଚିବ କେମିତି? ଆଦାନୀ ପୋର୍ଟ ଆମେ ଦୀର୍ଘ 2 ବର୍ଷର ଦାବି ଆଜି ଚରମ ନିଷ୍ପତ୍ତି ନେଇଥିଲୁ, ରେଳ ରୋକ କରିବୁ। ଯଦି ଆଦାନୀ ପୋର୍ଟ ଆମ ଦାବିକି ନ ମାନେ, ଏହା କଣ୍ଟିନ୍ୟୁ ପ୍ରୋସେସ୍ ଚାଲିବ। ଯେପର୍ଯ୍ୟନ୍ତ ହକ୍ ନ ମିଳିଛି, ନ୍ୟାୟକୁ ହକ୍ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରହିବ।
ଜିଲ୍ଲା ଯୁବ କଂଗ୍ରେସ ତରଫରୁ ମାସେ ତଳେ ପ୍ରଶାସନକୁ ଦାବିପତ୍ର ଦିଆଯାଇଥିଲା। ଆମର ଯେଉଁ ଦାବି ଥିଲା ତା ପର୍ଯ୍ୟନ୍ତ ପୂରଣ କଲେ ନାହିଁ କିମ୍ବା ଆଲୋଚନାରେ ସେ ଭାଗ ନେଲେ ନାହିଁ। ଆଜି ଆମେ ଜିଲ୍ଲା ପ୍ରଶାସନକୁ ଆଉ ଆଦାନୀ ପୋର୍ଟକୁ ଜଣାଇବା ପାଇଁ ଚାହୁଁଛୁ, ଆମର ଜଳ, ଜମି, ପାଣି, ପବନ ସବୁ ଯାଇଛି। ଆମେ ଚାହୁଁଛୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଏବଂ ଭଦ୍ରକ ଜିଲ୍ଲାର ଯେଉଁ ଶିକ୍ଷିତ ଯୁବକ, ଟେକ୍ନିକାଲ ଇଞ୍ଜିନିୟର ହେଉ, ଯେକୌଣସି ଇଞ୍ଜିନିୟର ହୁଅନ୍ତୁ, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେଉଁ ଭଦ୍ରକରୁ ଧାମରା ପୋର୍ଟ ପର୍ଯ୍ୟନ୍ତ ଜମି ଯାଇଛି, ସେମାନଙ୍କୁ ତାଙ୍କର ପ୍ରାପ୍ୟ ମିଳୁ। ଟ୍ରେନ୍ ଭାରତ ସରକାର ତାର ପ୍ରାପ୍ୟ ଦେଉ। ଆଉ କହିଥିଲେ ଯେଉଁ ଗାଁ ଦେଇକି ଟ୍ରେନ୍ ଲାଇନ୍ ଯିବ, ଗୋଚର ଜମି ଯିବ, ଆମେ ସେଠି ପୋଖରୀଟେ କରିବୁ, ଆପଣଙ୍କର ମଶାନଟେ କରିବୁ, ପାର୍କଟେ କରିବୁ, କ୍ଲବଟେ କରିବୁ, ଯେକୌଣସି ଉନ୍ନତିମୂଳକ ଟ୍ୟୁବୱେଲ୍ଟେ ଦେବୁ ପାଣି ପାଇଁ, ଖରାଦିନ ଡହଳ ବିକଳ ହେଇକି କହୁଛନ୍ତି, ତାହା ଏପର୍ଯ୍ୟନ୍ତ କଲେ ନାହିଁ। ଆଦାନୀ ପୋର୍ଟ ହେବା ଦ୍ୱାରା ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ, ତାହା ଏପର୍ଯ୍ୟନ୍ତ ଫିଲ୍ଅପ୍ ହୋଇପାରିଲା ନାହିଁ। ସେଥିପାଇଁ ଏ ମହାସଂଗ୍ରାମ। ଆଜି ଆପଣ ଦେଖିବେ, ତାଙ୍କର ଯେଉଁ ପୋର୍ଟର ଅଧିକାରୀ ଅଛନ୍ତି, ସେ ଆସିଲେ ଆମେ ଦାବି ଦେବୁ। ସିଏ ଆଜି ସମସ୍ତ ସର୍ବସାଧାରଣରେ କହିକି ଯିବେ କେତେ ଦିନ ଭିତରେ ସେ ଦାବି ଗୁଡ଼ାକ ଫିଲ୍ଅପ୍ କରିବେ।
ସେମାନେ କିଛି ଉପକାର ପାଇପାରୁନାହାନ୍ତି। ଏବଂ ଏଇଟା ହେଉଛି ବନ୍ୟା ପ୍ରଭାବିତ ଏରିଆ। ବୈତରଣୀ ନଦୀରେ ସବୁବେଳେ ବନ୍ୟା ଆସେ। ଏଠି ଯେଉଁ କଲଭେଟ୍ ସିଷ୍ଟମ୍ ଟୋଟାଲି ଫେଲ୍ ମାରିଛି। ଆଦାନୀ କମ୍ପାନୀ ଯେଉଁ ପୋର୍ଟ କଲାବେଳେ ରେଲ୍ ଲାଇନ୍ କଲା, ସବୁ କଲଭେଟ୍ ଗୁଡ଼ାକ ପୋତି ଯାଇଛି। ଚାଷୀ ପୁରା ହତାଶ, ବନ୍ୟା ଜଳରେ ଉବୁଟୁବୁ ହେଉଛି ଏବଂ ଲୋକାଲିଟି ପିଲା 1% ବି ଆଦାନୀ କମ୍ପାନୀରେ ଦେଇନାହିଁ, ନିଯୁକ୍ତି ଦେଇନାହିଁ।
ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ। ଆଜି ଯୁବ କଂଗ୍ରେସ ଲିଡରସିପ୍ରେ ଗଦିଠାରେ ରେଳରୋକ କରାଯାଉଛି ଏବଂ 10 ଦଫା ଦାବି ନେଇକି ଆମେ ରେଳରୋକ କରୁଛୁ।
ଆମକୁ ସହଯୋଗ କରୁଛନ୍ତି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ନେତା ଦିଗମ୍ବର ଦାସ, ଅମିୟ ମହାପାତ୍ର, ସତ୍ୟାନନ୍ଦ ରାଉତ ଏବଂ ଲିଡରସିପ୍ ଯେ ହେମନ୍ତ ମହାପାତ୍ର ଏବଂ ଶକ୍ତିପଦା ବିଶ୍ୱାଳଙ୍କ ନେତୃତ୍ୱରେ ଆମେ ରେଳରୋକ କରୁଛୁ। ଆମର ଯେଉଁ 10 ଦଫା ଦାବି ଅଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଯେଉଁ ଉଦ୍ଦେଶ୍ୟ ନେଇ ଧାମରା ବନ୍ଦର ପ୍ରତିଷ୍ଠା କରିଥିଲେ, ଶୁଭାରମ୍ଭ ଦେଇଥିଲେ, ସେ ଉଦ୍ଦେଶ୍ୟରୁ ବନ୍ଦର ଦୂରେଇ ଯାଉଛି। ଯୁବକ ଯୁବତୀମାନଙ୍କର ଚାକିରି ନାହିଁ। କମ୍ପାନୀ ପେରୋଲରେ ଯେଉଁ ଓଡ଼ିଆମାନେ ଥିଲେ ତାଙ୍କୁ ନିର୍ଯାତନା ଦିଆଯାଉଛି। ଆଜି ଓଡ଼ିଆ ପିଲା ଚାକିରି ଛାଡ଼ିକି ପଳାଉଛନ୍ତି, ଅଣ ଓଡ଼ିଆମାନେ ଆଜି ରାଜ କରୁଛନ୍ତି। ଅଣ ଓଡ଼ିଆ ସଂଖ୍ୟା ବଢ଼ି ଚାଲିଛି ଏବଂ ନନ୍ ଟେକ୍ନିକାଲ ପୋଷ୍ଟରେ ଓଡ଼ିଆମାନଙ୍କୁ ସ୍ଥାନ ନାହିଁ। ଗୋଟେ ଏମ୍ଟେକ୍ ପିଲାକୁ ନେଉଛନ୍ତି, ସାର ବସ୍ତା ବୋହିବା ପାଇଁ କହୁଛନ୍ତି। ତେଣୁ ଇଣ୍ଟେନ୍ସନାଲି ସେ ଓଡ଼ିଆମାନଙ୍କୁ ହଇରାଣ କରୁଛନ୍ତି।
ବନ୍ଦର କର୍ତ୍ତୃପକ୍ଷମାନେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଲେ ନାହିଁ। ତେଣୁ ରାଜରାସ୍ତାକୁ ଆଜି ଯୁବ କଂଗ୍ରେସ ନେତୃତ୍ୱରେ ବାହାରିଛି। ଯେଉଁ କଥା ଆମର ଯୁବ ମାନସର ପ୍ରତୀକ ଲଢ଼ୁଆ ନେତା ମନୋଜ ବିଶ୍ୱାଳ କହୁଥିଲେ, ସେଥିପାଇଁ ଆଜି ଶହ ଶହ ଯୁବକ ଆସିଛନ୍ତି। ଆପଣ କହୁଛନ୍ତି ଆଗରୁ ହେଉଥିବା, ଆଗରୁ ଅନେକ ବାର ଅନେକ ଥର କୁହାଯାଇଛି, କର୍ଣ୍ଣପାତ ବନ୍ଦର କର୍ତ୍ତୃପକ୍ଷ କରୁନାହିଁ। ଯେଉଁଟାକି ଏଠି କହୁଥିଲେ ଅଣ ଓଡ଼ିଆ ଲୋକଙ୍କର ରାଜନୀତି ବନ୍ଦର ଉପରେ ଚାଲିଛି। ଏଠି ଅଣ ଓଡ଼ିଆ ଲୋକମାନେ ଏଠି କାର୍ଯ୍ୟ କରୁଛନ୍ତି। ଓଡ଼ିଆ ପିଲାମାନେ, ଓଡ଼ିଆ ପୁଅ ଝିଅ ଏମାନେ ଚାକିରି ପାଉନାହାନ୍ତି।
ଲୋକଙ୍କ ମଧ୍ୟରେ ବହୁ ଆକ୍ରୋଶ ଅଛି। ସ୍ଥାନୀୟ ବାସିନ୍ଦାଙ୍କର ଆକ୍ରୋଶକୁ ନେଇ ଆଜି କଂଗ୍ରେସ ଦଳ ସ୍ଥାନୀୟ ଲୋକଙ୍କ ସହିତ ଛିଡ଼ା ହେଇଛି ଏବଂ ଏହାର ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରିବ। ଆଉ ଯେପରି ପ୍ଲାଣ୍ଟେସନ୍ କରିବା କଥା ଆମର ପୋର୍ଟର, ସେ ଆଦୌ ପ୍ଲାଣ୍ଟେସନ୍ କରୁନାହିଁ। କମ୍ପାନୀ ତା'ର ଲାଭଖୋର ମନମୁଖୀରେ ସାଧାରଣ ଲୋକଙ୍କୁ ସବୁବେଳେ ହଇରାଣ ହରକତ କରୁଛି। କୋଇଲା ଯାଉଛି, କୌଣସି କଭର କରୁନାହିଁ। ତା ଫଳରେ ଚୋରଙ୍କ ସଂଖ୍ୟା ମଧ୍ୟ ବଢ଼ିଯାଉଛି, ପରିବେଶ ମଧ୍ୟ ଖରାପ ହେଉଛି। ସେ ପାଇଁ ସମ୍ପୂର୍ଣ୍ଣ ରୂପେ କମ୍ପାନୀ ଦାୟୀ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।